ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆମର ସୋଆ ୟୁନିଭର୍ସିଟି ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି, ତାହା ବିଷୟରେ ଭିଡ଼ିଓଟି ରହିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଥିରେ ଯେଉଁ ଭ୍ୟାକେନ୍ସି ବାହାରିଛି, ଏଥିରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଆଉ ଟ୍ୟୁଟର ଏଭଳି ଭାବରେ ତିନିଟି ଟାଇପ୍ର ପୋଷ୍ଟ ଅଛି। ଆଉ ଏଥିରେ ବହୁତ ସାରା ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କେମିତି ଆପ୍ଲାଏ କରିବେ, କ'ଣ କ'ଣ ମାଧ୍ୟମ ରହିବ, ତାହା ବିଷୟରେ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାହେବ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ସୋ ଗାଇଜ୍, ଭ୍ୟାକେନ୍ସିଟି ଆପଣମାନଙ୍କୁ କହି ରଖିଛି କି ସୋଆ ୟୁନିଭର୍ସିଟି, ଯେଉଁଟାକୁ ଆପଣମାନେ କହିପାରିବେ କି ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି ତରଫରୁ ଏ ଭ୍ୟାକେନ୍ସିଟି, ଏଇଟା ସମ୍ ନର୍ସିଂ କଲେଜ ତରଫରୁ ଏ ଭ୍ୟାକେନ୍ସିଟି ବାହାରିଅଛି। ଓକେ, ତ ଏଇ ଯେଉଁ ଭ୍ୟାକେନ୍ସିଟି ଆପଣମାନଙ୍କୁ ଆଉଥରେ ଦେଖାଇ ଦେଉଛି ଜୁମ୍ କରିକି ମଧ୍ୟ। ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏମାନେ କ'ଣ ନା ପ୍ରଫେସର, ଆସୋସିଏଟ୍ ପ୍ରଫେସର ଆଉ ଟ୍ୟୁଟର ଏଭଳି ଭାବରେ ସ୍ପେସିଫିକ୍ ଡିପାର୍ଟମେଣ୍ଟ ୱାଇଜ୍ ଏମାନଙ୍କର ଦରକାର ଅଛି। ବହୁତ ସାରା ରିକ୍ରୁଟମେଣ୍ଟ ବା ରିକ୍ୱାରମେଣ୍ଟ ତାଙ୍କର ବି ଅଛି। ତ ଚାଲନ୍ତୁ ଗୋଟି ଗୋଟି ଏଠି କହିବା କି କେଉଁ ଡିପାର୍ଟମେଣ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ ଆଉ କେଉଁ ପୋଜିସନ୍ ପାଇଁ ବି କରିବେ। ତା ସହିତ ଆପଣଙ୍କ ପାଖରେ eligibility qualification with that desired experience ଆପଣଙ୍କ ପାଖରେ କେମିତି ରହିଥିବା ଦରକାର। ଓକେ, ତ ପ୍ରଥମ ପୋଷ୍ଟ ଆପଣଙ୍କ ପାଖରେ ପ୍ରଫେସର। ପ୍ରଫେସର ପାଇଁ ଏଥିରେ child health nursing, mental health nursing, ଏଥିସହିତ ମେଡ଼ିକାଲ ସର୍ଜିକାଲ ନର୍ସିଂ, ଏଭଳି ଭାବରେ ତିନୋଟି ପୋଷ୍ଟ ଅଛି। ଏଥିରେ PhD ଆପଣମାନଙ୍କ ପାଖରେ ରହିଥିବା ଦରକାର, with more than 10 year plus experience ଆପଣମାନଙ୍କ ପାଖରେ ରହିଥିବା ଦରକାର MSc nursing ସାରିକି। ଦେନ୍ ନେକ୍ସଟ ପୋଷ୍ଟ ଆପଣଙ୍କ ପାଖରେ ହେଲା ଯେଉଁଟାକି ହେଲା ଆସୋସିଏଟ୍ ପ୍ରଫେସର। ଏଥିରେ community health nursing, then child health nursing, ଏଥିସହିତ ମେଣ୍ଟାଲ ହେଲ୍ଥ ନର୍ସିଂର ପୋଷ୍ଟ, ଏଥିସହିତ ତା ସହିତ କ'ଣ ନା ମେଡ଼ିକାଲ ସର୍ଜିକାଲ ନର୍ସିଂ, ଏଭଳି ଭାବରେ ଏଥିରେ ପୋଷ୍ଟ ଅଛି। ଏଥିରେ ବି ଆପଣମାନଙ୍କୁ କହିପାରିବି କି ମିନିମମ୍ 8 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଟିଚିଂ ଲାଇନ୍ରେ ହେଇଥିବା ଦରକାର, ଯେଉଁଟାକି ଆଫ୍ଟର MSc, ଆପଣମାନଙ୍କର MSc nursing ବା PhD ପ୍ରିଫରେବଲ୍ ଏଥିରେ କୁହାଯାଇଅଛି। ଓକେ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ ବି କରିପାରିବେ। ଠିକ୍ ଅଛି। ତ ଏବେ ଆମେ ଆସନ୍ତୁ ଅନ୍ୟ ଗୋଟେ ବିଷୟରେ କଥା ହେବା, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ପୋଷ୍ଟ, ଯେଉଁଟାକି ସମସ୍ତେ ଆପ୍ଲାଏ କରିପାରିବେ ଯଦି ଆପଣମାନେ MSc student ଅଛନ୍ତି ତେବେ ମଧ୍ୟ। ପୋଷ୍ଟ ହେଲା ଟ୍ୟୁଟରର ପୋଷ୍ଟ ଅଛି। ଓକେ, ଏଥିରେ ଯେଉଁ OB&G ନର୍ସିଂର nursing department, community health nursing, child health nursing, mental health nursing, ଏ ସହିତ ମେଡ଼ିକାଲ ସର୍ଜିକାଲ ନର୍ସିଂର ପୋଷ୍ଟ ଅଛି। ମାନେ ଡିପାର୍ଟମେଣ୍ଟରେ ଏଇ ପୋଷ୍ଟ ଗୁଡ଼ିକ ଅଛି, ଯେଉଁଟାକି ଆପଣଙ୍କ ପାଖରେ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କ ପାଖରେ MSc ଏ ନର୍ସିଂରେ ରହିଥିବା ଦରକାର। ଓକେ, ସ୍ୟାଲେରୀ କେମିତି ରହିବ? ସ୍ୟାଲେରୀ ଆପଣମାନଙ୍କର as per the university norms ହିସାବରେ ରହିବାକୁ ଯାଉଅଛି। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ନିଜର ବାୟୋଡାଟା, ଏଥିସହିତ ପ୍ରଫେସନାଲ୍ ଟେଷ୍ଟିମୋନିଆଲ ଏଇ ଯେଉଁ ଲିଙ୍କ୍ ଅଛି ବା ଏହି ଇମେଲ୍ ଆପଣମାନଙ୍କୁ ପଠାଇବାକୁ ପଡ଼ିବ, ଯେଉଁଟାକି hr@soa.ac.in। ଏହି ଇମେଲ୍ ଆଇଡ଼ିରେ ଆପଣମାନଙ୍କୁ ଡେଫିନେଟଲି ଭାବରେ ଆପ୍ଲାଏ କରିବା ପାଇଁ ହେଲେ ପକାଇବାକୁ ପଡ଼ିବ। ଏଥିରେ କେମିତି ଆପ୍ଲାଏ କରିବେ? ଡାଇରେକ୍ଟଲି ଆପଣମାନଙ୍କୁ ନିଜ ରିଜ୍ୟୁମ୍କୁ ବା ବାୟୋଡାଟାକୁ ସେଣ୍ଡ କରନ୍ତୁ। କେବେ ନା 15 ଦିନ ମଧ୍ୟରେ ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ। ତ ମୋଷ୍ଟଲି ଆପଣମାନେ କହିପାରିବେ ଏଇଟା 2 ଟୁ 3 ଦିନ ଭିତରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଅଛି। ଏଇଟା ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ଦେଉଅଛି। ଓକେ, ତ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କୁ ପବ୍ଲିକେସନ୍ ରେପୁଟେଡ଼ ଜର୍ନାଲରେ ଏଇଗୁଡ଼ାକର ରେଫରେନ୍ସ ଆପଣମାନେ ଦେଇପାରିବେ। ଓକେ, ପ୍ରିଫରେନ୍ସ ଦିଆ ହେଇପାରେ। ଓକେ, ଆପଣ ଯେତେ ପରିମାଣରେ ଜର୍ନାଲ ଆଉ ଯେତେ ପରିମାଣରେ ବୁକ୍ ପବ୍ଲିକେସନ୍ କରିଛନ୍ତି, ତେବେ ମଧ୍ୟ ଆପଣମାନଙ୍କ ଏଠାରେ କହିପାରିବେ କି ଆପଣମାନଙ୍କର ପ୍ରିଫରେନ୍ସ ଦିଆଯିବ। ଓକେ, ଏଥିରେ ଏଇଟା ଜାଗା ଲୋକେସନ୍ ଆପଣଙ୍କର ଡେଫିନେଟଲି ଭାବରେ ଭୁବନେଶ୍ୱରରେ ହିଁ ରହିବ। ସୋ ଗାଇଜ୍, ଏହା ଥିଲା କିଛି ଆଜିର ଭ୍ୟାକେନ୍ସି। ଆଶା କରୁଛି ଆପଣମାନଙ୍କୁ ଏବେ ଭଲ ଲାଗିଥିବ ଭ୍ୟାକେନ୍ସିଟି। ଯଦି ଆପଣମାନଙ୍କୁ MSc ବା ନର୍ସିଂର ଡିପାର୍ଟମେଣ୍ଟର ପିଲା ନୁହନ୍ତି, ଡେଫିନେଟଲି ଭାବରେ ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ନର୍ସିଂ କରୁଛନ୍ତି ସେମାନେ ମଧ୍ୟ ଆଟଲିଷ୍ଟ ଜାଣିପାରିବେ କି ୟାର ଏଇଥିରେ ବି ଭ୍ୟାକେନ୍ସି ବାହାରିଛି। ତ ମୋ ତରଫରୁ ଏହା ହିଁ ରିକ୍ୱେଷ୍ଟ ରହିବ, ଡେଫିନେଟଲି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତଟାରୁ ବହୁତ ଲୋକଙ୍କ ପାଖରେ ଏହି ଭ୍ୟାକେନ୍ସିର ଡିଟେଲ୍ ପହଞ୍ଚିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।